ଭିତରେ ଛାତ୍ରୀଙ୍କ ସହ ଅଭଦ୍ର ଆଚରଣ, ଇଏ କାଳେ ଗୁରୁ। କ୍ଲାସରୁମ୍ରେ ଛାତ୍ରୀଙ୍କୁ ଏକାଟିଆ ପାଇ ଯାହା କରି ବସିଲେ, ତାକୁ କହିବାକୁ ଲାଜ ଲାଗୁଛି ଆଜ୍ଞା। ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ହଁ ଆଜ୍ଞା, କ୍ଲାସରୁମ୍ରେ ଛାତ୍ରୀଙ୍କୁ ଏକାକୀ ଦେଖି ନିଜ ଆଡ଼କୁ ଭିଡ଼ି ଆଣିଲେ ସାର୍। ନିଜକୁ ସମ୍ଭାଳି ପାରିଲେନି, ଛାତ୍ରୀଙ୍କ ଆଡ଼କୁ ଚାହିଁ କଲେ ଅଶ୍ଳୀଳ ଇଙ୍ଗିତ। ଆଉ ଏଥିରେ ଛାତ୍ରୀ ଅମଙ୍ଗ ହେବାରୁ ତାଙ୍କୁ ଜୋର ଜବରଦସ୍ତ ମାଡ଼ି ବସିଲେ ସାର୍। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଉତ୍ତରପ୍ରଦେଶର ମଥୁରା ଜିଲ୍ଲାର ଏକ ସ୍କୁଲରେ, ଯାହା ଶିକ୍ଷା ବିଭାଗର ଛବିକୁ ମଇଳା କରିଦେଇଛି। କ୍ଲାସରୁମ୍ ଭିତରେ ଛାତ୍ରୀଙ୍କ ସହ ଶିକ୍ଷକଙ୍କ ଟଣା ଭିଡ଼ାର ଚିତ୍ର ଏବେ ସାମ୍ନାକୁ ଆସିଛି। ଏଠାରେ ଜଣେ ଶିକ୍ଷକଙ୍କ ଉପରେ ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର କରିବା ଓ ବଳାତ୍କାର ଉଦ୍ୟମର ଅଭିଯୋଗ ଆସିଛି। ସୋମବାର ଦିନ ଘଟିଥିବା ଏହି ଘଟଣା କୋଶିକଳାଙ୍ଗ ଥାନା ଅଞ୍ଚଳର। ତେବେ ଅଭିଯୋଗ ଆସିଛି ଯେ ଶିକ୍ଷକ ଜଣକ ପ୍ରଥମେ ନିଜ ପୋଷାକ ବାହାର କଲେ, ତାପରେ ଛାତ୍ରୀଙ୍କୁ ତାଙ୍କ ପାଖକୁ ଡାକିଲେ। କିନ୍ତୁ ଛାତ୍ରୀ ଜଣକ ଏହାକୁ ଯେତେବେଳେ ବିରୋଧ କଲେ, ଶିକ୍ଷକ ତାଙ୍କୁ ଧମକ ଦେଲେ। ଆଉ ଏ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏହାରି ଭିତରେ ଅଭିଯୁକ୍ତ ଶିକ୍ଷକ ଜଣକ ଫେରାର ହୋଇଯାଇଛନ୍ତି। ଏହି ପୁରା ମାମଲା ମଥୁରାର କୋଶିକଳାଙ୍ଗ ଥାନା ଅଞ୍ଚଳର। ଏଠାରେ ଥିବା ଏକ ସରକାରୀ ସ୍କୁଲରେ ପଢ଼ୁଥିବା ଜଣେ ନବମ ଶ୍ରେଣୀ ଛାତ୍ରୀ 2 ଦିନ ଧରି ସ୍କୁଲ ଗଲା ନାହିଁ। ପରିବାର ଲୋକେ ଯେତେବେଳେ ତାକୁ ସ୍କୁଲ ଯିବା ପାଇଁ ବାଧ୍ୟ କଲେ, ସେତେବେଳେ ସେ ଭୟରେ ଥରିଲା। ତାପରେ ସ୍କୁଲ ଯିବାକୁ ରୋକଠୋକ ମନା କରିଦେଲା। ଘର ଲୋକ କାହିଁକି ସ୍କୁଲ ଯିବୁ ନାହିଁ ବୋଲି ତାଗିଦ କରି ପଚାରିଲେ। ତାପରେ ଛାତ୍ରୀ ଜଣକ ବଖାଣିଥିଲେ କ୍ଲାସରୁମ୍ ଭିତରେ ଗୋବିନ୍ଦ ସାରଙ୍କ ଦ୍ୱାରା ହୋଇଥିବା ଯୌନ ନିର୍ଯାତନାର କାହାଣୀ। ଏହାପରେ ପରିବାର ଲୋକେ ସ୍କୁଲ ଯାଇ କ୍ଲାସରୁମ୍ରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କଲେ, ଯେଉଁଥିରେ ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାରର ପୂରା ଚିତ୍ର କଏଦ ହୋଇଥିଲା ଆଜ୍ଞା। ଅଭିଯୁକ୍ତ ଶିକ୍ଷକକୁ ଗିରଫ କରିବାର ପ୍ରୟାସ ଚାଲିଛି। ସିସିଟିଭି ଆଧାରରେ ଯାଞ୍ଚ ଆଦେଶ ଦିଆଯାଇଛି। କୁହାଯାଉଛି ଯେ ଅଭିଯୁକ୍ତ ଶିକ୍ଷକ ଛାତ୍ରୀଙ୍କ ଉପରେ ଏସିଡ୍ ପକାଇ ମାରିଦେବାକୁ ଧମକ ବି ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣ ସିସିଟିଭି ଭିଡ଼ିଓରେ ଦେଖିପାରୁଥିବେ ଯେ କେମିତି ଛାତ୍ରୀ ଜଣକ ଶିକ୍ଷକଙ୍କ କବଳରୁ ନିଜକୁ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ କରୁଛନ୍ତି, କିନ୍ତୁ ଶିକ୍ଷକ ଏକଦମ ପାଗଳ ଭଳି ହେଉଛନ୍ତି। ଛାତ୍ରୀଙ୍କ ପଛରେ ପୁରା ପଡ଼ିଯାଇଛନ୍ତି। ନିଜ ଦେହରୁ ପୋଷାକ ଖୋଲି ଛାତ୍ରୀଙ୍କ ଆଡ଼କୁ ଅଶ୍ଳୀଳ ଇଙ୍ଗିତ କରୁଥିବାର ଚିତ୍ର ବି ଆପଣଙ୍କୁ ଦେଖିବାକୁ ମିଳିବ। ଏହି ରାକ୍ଷସ ରୂପୀ ଶିକ୍ଷକ ଜଣକ ଯେତେବେଳେ ଛାତ୍ରୀଙ୍କ ଆଡ଼କୁ ମାଡ଼ି ଆସିଲେ, ସେତେବେଳେ କୌଣସି ମତେ ସେ ନିଜକୁ ରକ୍ଷା କରି ଖସି ପଳାଇ ଆସିଲେ। ସିସିଟିଭି ଫୁଟେଜ ଦେଖିବା ପରେ ଛାତ୍ରୀଙ୍କ ବାପା ଥାନାରେ ଏଫଆଇଆର୍ ରୁଜୁ କରିଛନ୍ତି। କୁହାଯାଏ, ବାପା ମାଆଙ୍କ ପରେ ଯଦି କେହି ପିଲାକୁ ସୁରକ୍ଷା ଓ ଶିକ୍ଷିତ କରେ, ତେବେ ସେ ହେଉଛନ୍ତି ଗୁରୁ। ହେଲେ ଗୋବିନ୍ଦ ସାରଙ୍କ ଭଳି ଗୁରୁ ଶିକ୍ଷକ ସମାଜ ଏବଂ ମଣିଷ ସମାଜ ପାଇଁ କଳଙ୍କ ନିହାତି। ଏଭଳି ଗୁରୁଙ୍କୁ କଠିନ ଦଣ୍ଡ ଦିଆଯିବା ଦରକାର। Bureau report, K news Odisha.